ମୋ ଚରିତ୍ରକୁ ନେଇକି ଆଉ ଆଶାବାଦୀ ନୁହଁ, ସବୁ ଛାଡ଼ି ଦେଇଛି ଭଗବାନଙ୍କ ଉପରେ ଏବଂ ଅଡ଼ିଏନ୍ସଙ୍କର ଭଲ ପାଇବା ଉପରେ। ଯଦି ସେମାନେ ଭଲ ପାଇବା ଦେଲେ ସେଇଟା ବି ଆକ୍ସେପ୍ଟ କରିବି, ତାଳି ଦେଲେ ବି ଆକ୍ସେପ୍ଟ କରିବି, ଗାଳି ଦେଲେ ବି ଆକ୍ସେପ୍ଟ କରିବି। ବିଭିନ୍ନ ଜାଗାରେ ମୁଭମେଣ୍ଟ ରହୁଛି, ବିଭିନ୍ନ ଲୋକଙ୍କର ସ୍ୱର ଶାଣିତ ହେଉଛି, ସେ ସବୁ ଜିନିଷ ଏଇ ମୁଭିରେ ଆପଣ ଦେଖିବା ପାଇଁ ପାଇବେ। ଏବଂ ମୋର ଦୁଇ ଜଣ କୋ ଆର୍ଟିଷ୍ଟ ରାଜ ରାଜେଶ ଆଉ ପୁନମ, ସେମାନେ ବହୁତ ଭଲ ଭାବରେ, ସେମାନେ ଯେହେତୁ ରାଜନୀତିରେ ସଂଶ୍ଳିଷ୍ଟ ନୁହନ୍ତି ବା ରାଜନୈତିକ ମୁଭି କରିନଥିଲେ, ତଥାପି ସେମାନେ ମୋ ସହିତ ତାଳରେ ତାଳ ମିଶାଇ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି। ତାର ଉପରେ ଆଞ୍ଚ ଆସିଛି, ରାଜନୈତିକ ଦଳ ଉପରେ ଆଞ୍ଚ ଆସିଛି, ସରକାର ଉପରେ ଆଞ୍ଚ ଆସିଛି, ତେଣୁକରି ସିଏ ଲକ୍ଷ୍ମୀରୁ ଦୁର୍ଗା ହେବା ପାଇଁକି ବାଧ୍ୟ ହେଇଛି। ଏବଂ ମୁଁ ଧନ୍ୟବାଦ ଦେବି ଆମର ଡିରେକ୍ଟର ସାର୍ଙ୍କୁ, ସଞ୍ଜୟ ନାୟକ ସାର୍ଙ୍କୁ, ପ୍ରଡ୍ୟୁସର ସାର୍ଙ୍କୁ କି ଏତେ ସୁନ୍ଦର ଭାବରେ ଏଇ ମୁଭିଟି କରିବା ପାଇଁ ତାଙ୍କ ମୁଣ୍ଡରେ ଆଗ ଗୋଟେ ସେ ଚିନ୍ତାଧାରାଟା ଆସିଲା। କାହିଁକିନା ବଲିଉଡ଼ରେ ଆମେ ଦେଖିଛୁ ଅନେକ ୱେବ୍ ସିରିଜ୍, ଅନେକ ମୁଭି ହେଇଛି ରାଜନୈତିକ ଷ୍ଟୋରିକୁ ନେଇକରି ଏବଂ ଲୋକଙ୍କ ଦ୍ୱାରା ଆଦୃତ ମଧ୍ୟ ହେଇଛି, କିନ୍ତୁ ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ ହେଉଛି। ଆଗରୁ ହେଇଥିଲା କିନ୍ତୁ ଏତେ ରେଜିଷ୍ଟର୍ଡ ହେଇନଥିଲା। ଏଇ ମୁଭିଟି କେବଳ ଭଗବାନଙ୍କର ଆଶୀର୍ବାଦ, ଦର୍ଶକଙ୍କର ଭଲ ପାଇବା ଏବଂ ଆପଣଙ୍କ ଭଳି ମିଡ଼ିଆ ବନ୍ଧୁମାନଙ୍କର ମାନେ ଅପାର ସହଯୋଗ ଯୋଗୁଁ ହିଁ ଆଜି ଲୋକଙ୍କ ପାଖରେ ଏଇ ଫିଲ୍ମର ନାଁଟି ପୁରା ଯାଇ ପହଞ୍ଚି ପାରିଛି ଏବଂ ସମସ୍ତେ ଜାଣୁଛନ୍ତି ଯେ ଆଗକୁ ଗୋଟେ ପଶାପାଲି ବୋଲି ମୁଭି ଆସିବ, ଯେଉଁଥିରେ ରାଜନୈତିକ କାହାଣୀ ରହିଛି। ରାଜନୈତିକ ଉତ୍ଥାନ ପତନ ସମସ୍ତଙ୍କ ଲାଇଫରେ ଆସିଛି ଯେଉଁମାନେ ରାଜନୀତି କରିଛନ୍ତି, କିନ୍ତୁ କେବେ ବି ରାଜନୀତିରେ ରିଭେଞ୍ଜ ନେବା କଥା ନୁହଁ। ଗୋଟେ ସୁନ୍ଦର ଡାଇଲଗ ଅଛି, "अगर किसी की बर्बादी तुम्हें अपनी जीत जैसे लगे तो तुमसे ज़्यादा बर्बाद और कोई नहीं।" ଆପଣ ସବୁବେଳେ କର୍ମଫଳଟା ଭଗବାନଙ୍କ ଉପରେ ଛାଡ଼ିଦେବା ଦରକାର। ଯଦି କିଏ କାହାର କେବେ ବି କ୍ଷତି କରିଛି, ନିଶ୍ଚିତ ଭଗବାନ ତାର ରିଭେଞ୍ଜଟା ନିଅନ୍ତି। ମୁଁ ପ୍ରଥମେ ଆଗ ରାଜନୀତିକୁ ଆସିଥିଲି ଛାତ୍ର ଜୀବନରେ 2005 ମସିହାରେ, ଯେତେବେଳେ ମୁଁ ଶୈଳବାଳା ଓମେନ୍ସ କଲେଜର ପ୍ରେସିଡେଣ୍ଟ ହେଇଥିଲି। ଅଭିନୟକୁ ଆସିଥିଲି 2011 ମସିହାରେ, ଯେତେବେଳେ ମୁଁ ରିଆଲିଟି ଶୋର ୱିନର୍ ହେଇଥିଲି। ତ ଆଗ ରାଜନୀତି, ଫେର ଅଭିନୟ, ପୁଣି ରାଜନୀତି, ପୁଣି ଅଭିନୟ, ମାନେ ଏମିତି ସୋପାନ ଦେଇକି ଯାଉଛି ଜୀବନ। ଏବଂ ମୁଁ ଭାବୁଛି ଭଗବାନଙ୍କର ଯାହା ସ୍କ୍ରିପ୍ଟ ମୋ ପାଇଁ ଅଛି, ମୁଁ ତାକୁ ଏନ୍ଜୟ କରୁଛି।